ନୂତନ ଶିଳ୍ପ ପ୍ରତିଷ୍ଠା ପାଇଁ ଜମି ଚିହ୍ନଟ ପ୍ରକ୍ରିୟାକୁ ଗ୍ରାମବାସୀଙ୍କ ବିରୋଧ। ଉକ୍ତ କମ୍ପାନୀ ବିରୋଧରେ ଦାବିପତ୍ର ପ୍ରଦାନ। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ପଶ୍ଚିମ ବଡ଼ଚଣା ଅଞ୍ଚଳରେ ଏକାଧିକ ଶିଳ୍ପ ପ୍ରତିଷ୍ଠା କରାଯାଇଛି, ଯାହାଫଳରେ ଜଙ୍ଗଲୀ ଜୀବଜନ୍ତୁ ଗାଁ ମଧ୍ୟକୁ ପ୍ରବେଶ କରି ଘରଦ୍ୱାର ଭାଙ୍ଗିବା ସହିତ କ୍ଷତବାଡ଼ି ଉଜାଡ଼ି ଦେଉଛନ୍ତି। ଏହା ବ୍ୟତୀତ ଭୂତଳ ଜଳ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ସାଧାରଣ ଲୋକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାରିଆ ପଞ୍ଚାୟତ ଅମିୟଝରୀଠାରେ ପୁଣି ଏକ ପ୍ରସ୍ତାବିତ ନୂତନ ଶିଳ୍ପକୁ ନେଇ ଇଡ୍କୋ କମ୍ପାନୀ ପକ୍ଷରୁ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକେ ତୀବ୍ର ବିରୋଧ କରିଥିଲେ। ଫଳରେ କର୍ତ୍ତୃପକ୍ଷ ଚାଲି ଯାଇଥିଲେ। ଏନେଇ ସ୍ଥାନୀୟ ଲୋକେ ବୈରୀ ବନାଞ୍ଚଳ ଅଧିକାରୀ ହିମାଂଶୁ ଶେଖର ପୃଷ୍ଟିଙ୍କୁ ଉକ୍ତ ଶିଳ୍ପ ବିରୋଧରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରେ ବୈରୀ ଗ୍ରାମର ଯୁବକମାନେ ମଧ୍ୟ ଏହି କମ୍ପାନୀ ବିରୋଧରେ ଆଉ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ବିଷୟରେ ବନାଞ୍ଚଳ ଅଧିକାରୀଙ୍କୁ ପଚାରିବାରୁ ଉକ୍ତ ଜମି ଆମ ବିଭାଗର ନୁହେଁ, ରାଜସ୍ୱ ବିଭାଗର ବୋଲି ସେ କହିଥିଲେ। ଯାଜପୁରରୁ ବିଶ୍ୱନାଥ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ପରିଚୟଟା ଦେବେ ଆପଣଙ୍କର?
ମୋ ନାଁ ସତ୍ୟବ୍ରତ ବିଶ୍ୱାଳ, ଗ୍ରାମ ଅମିୟଝରୀ, ପାରିଆ ପଞ୍ଚାୟତ, ଯାଜପୁର ଡିଷ୍ଟ୍ରିକ୍ଟ।
ବୈରୀ ବନାଞ୍ଚଳକୁ ଯେଉଁ ଅଭିଯୋଗ ନେଇ ଆସିଥିଲେ, କ'ଣ ଅଭିଯୋଗ ଥିଲା ଆପଣଙ୍କର?
ଦେଖନ୍ତୁ, ବନାଞ୍ଚଳ ପ୍ରସ୍ତାବିତ ଟାଟା ରିଫ୍ରାକ୍ଟରୀ ସହିତ ଏ ବନାଞ୍ଚଳ ଏରିଆକୁ ନେଇକି କନଭର୍ସନ୍ କରିକି ସରକାରୀ ରେଭିନ୍ୟୁ ପ୍ଲଟ୍ ସହିତ ବନ୍ୟ ଜମିକି ଯେଉଁ ହଡ଼ପ କରିବା ପାଇଁ ସରକାରୀ ମସୁଦା ଚାଲିଛି, ତା ବିରୋଧରେ ଆମେ ଅଭିଯୋଗ ପତ୍ର ରେଞ୍ଜରଙ୍କୁ ଦେଇଥିଲୁ। ରେଞ୍ଜର ବାବୁ ଏଇ ବାବଦରେ ଲିଙ୍କ କି ସେଥିରେ ଜଙ୍ଗଲ ଜମି ଇନଭଲଭମେଣ୍ଟ ଅଛି ଏବଂ ସେଠି ବିଭିନ୍ନ ପ୍ରକାର ଜଙ୍ଗଲୀ ଜନ୍ତୁ, ବାରା, ମିରିଗ, ସମ୍ବର, ହାତୀ ଇତ୍ୟାଦି ବସବାସ କରନ୍ତି ଏବଂ ସେଇଟା ପର୍ଟିକୁଲାରଲି ହାତୀଙ୍କର ଚଲାପଥ। ତେଣୁ ତାକୁ ପରମିସନ୍ ନ ଦେବା ପାଇଁ ପ୍ରସ୍ତାବିତ ଟାଟା ରିଫ୍ରାକ୍ଟରୀକୁ ଆମେ ପ୍ରଦୂଷଣ ପରମିସନ୍ ସହିତ ଏଇ ଜଙ୍ଗଲ ଜମିକୁ ହସ୍ତାନ୍ତରିତ ପରମିସନ୍ ନ ଦେବା ପାଇଁ ଆମେ ରେଞ୍ଜର ସାହେବଙ୍କୁ ଦାବିପତ୍ର ଦେଲୁ ଡିଏଫ୍ଓଙ୍କ କତିକି ପ୍ରେରଣ କରିବା ପାଇଁ।
ଠିକ୍ ଅଛି।
କୁହନ୍ତୁ। ମୋ ନାଁ ଅମୂଲ୍ୟ କୁମାର ବିଶ୍ୱାଳ। ଆମେ ପାରିଆ ପଞ୍ଚାୟତର ସ୍ଥାନୀୟ ବାସିନ୍ଦା ଅଟୁ, ଅମିୟଝରୀ ଗ୍ରାମର। ଏଇ ଯେଉଁ ଅଭିଯୋଗ ପତ୍ର ନେଇକରି ଆମେ ଆସିଥିଲୁ, ଆମେ ଜାଣିବାକୁ ପାଉଛେ ଯେ କି ପଲ୍ୟୁସନ୍ କମ୍ପାନୀ ଗୋଟେ ଆମ ଅଞ୍ଚଳରେ ବର୍ତ୍ତମାନ ତା'ର ଡିମାର୍କେସନ୍ ହେବାକୁ ବନ୍ୟ ଅଞ୍ଚଳକୁ ସିଏ ତା'ର ଅଭିଯୋଗ ପତ୍ର ନେଇକରି ଆସିଛି। କିନ୍ତୁ ଆମେ ସେ ଅଭିଯୋଗ ପତ୍ରକୁ ଖଣ୍ଡନ କରିକିରି ରେଞ୍ଜର ସାର୍ଙ୍କୁ ଦେଲୁ, ଏଇଟା ପଲ୍ୟୁସନ୍, ଯାହାଦ୍ୱାରା କି ଆମ ଗାଁ ଅମିୟଝରୀ ଗାଁରେ ଏବଂ ପାଖ ବୈରୀ ଗାଁ ତା ଦେହରେ ବହୁତ ପଲ୍ୟୁସନ୍ ହେବ, ଲୋକମାନେ ତା ଦେହରେ ରହିବା ବସବାସ କରିବା ସମ୍ଭବପର ହେବ ନାହିଁ ଏବଂ ବନ୍ୟଜନ୍ତୁଙ୍କର ମାନେ ଚଲାପଥ ସିଏ। ରେଞ୍ଜର ସାର୍ଙ୍କୁ ଏ ବାବଦରେ ଅବଗତ କରାଇଲା ପରେ ମଧ୍ୟ ରେଞ୍ଜର ସାର୍ କହୁଛନ୍ତି ଏ ଜମିର ମାଲିକ ଆମେ ନୁହେଁ, ଏ ଜମିର ମାଲିକ ହେଉଛନ୍ତି ସମ୍ପୂର୍ଣ୍ଣ ତହସିଲଦାର, ରେଭିନ୍ୟୁ ଡିପାର୍ଟମେଣ୍ଟ। ଏପର୍ଯ୍ୟନ୍ତ ଏ ଜାଗା ଆମକୁ ହସ୍ତାନ୍ତରିତ କରାଯାଇ ନାହିଁ। ଯେତେବେଳେ ହସ୍ତାନ୍ତରିତ କରାଯିବ, ସେଇଟା ପୋଲିସ ମାଧ୍ୟମରେ ଗ୍ରାମାଞ୍ଚଳରୁ ବା ପଞ୍ଚାୟତରୁ ଯାଇକରି ଆସିଲା ପରେ ଆମେ ତାପରେ ପଦକ୍ଷେପ ନେବୁ। ତେଣୁ କିନ୍ତୁ ଆମେ ଆଗରୁ ଜାଣିଥିଲୁ ଯେ ଏଇଟା ହେଉଛି ଜଙ୍ଗଲ କିସମ ଜାଗା, କିନ୍ତୁ ଏହାର ମାଲିକ ଅଛନ୍ତି ବାରିକା ରେଞ୍ଜର। କିନ୍ତୁ ବର୍ତ୍ତମାନ ସେ ଆମକୁ ଡାଇରେକ୍ଟ ରୋକଠୋକ ଭାବରେ କହିଦେଲେ ଯେ କି ନା, ଏ ଜାଗାର ମାଲିକ ଆମେ ନୁହେଁ, ଏ ଜାଗାର ମାଲିକ ସମ୍ପୂର୍ଣ୍ଣ ରେଭିନ୍ୟୁ ଡିପାର୍ଟମେଣ୍ଟ। ତେଣୁ ଏ ଯେ ଆମେ ଅଭିଯୋଗ ପତ୍ର ଦେଇ ଆସିଲୁ ସେ ଏବଂ ସେ ବ୍ୟକ୍ତି ନନ୍ ଅଫିସିଆଲି ତାକୁ ଗ୍ରହଣ କରିଛନ୍ତି, ଅଫିସିଆଲି ଗ୍ରହଣ କରିବେ ନାହିଁ ବୋଲିକି ଆମ ରୋକଠୋକ ମନା କରିଦେଲେ।
ଠିକ୍। ହଁ, ପରିଚୟଟା ଦେବେ ଆପଣଙ୍କର?
ମୁଁ ବିଶ୍ୱଜିତ ବିଶ୍ୱାଳ, ଅମିୟଝରୀ ଗ୍ରାମ, ପାରିଆ ପଞ୍ଚାୟତ, ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିଛି। ଆମେ ଆସିଛୁ ଆମ
କ'ଣ ଅଭିଯୋଗ ଆପଣଙ୍କର କ'ଣ ଅଛି ଫରେଷ୍ଟ?
ଅଭିଯୋଗ ଆସୁଛି କ'ଣ କି ଆମର ରେଭିନ୍ୟୁ ଭିଲେଜ ଯେଉଁଟା ବୈରୀ ଆଉ ଅମିୟଝରକୁ ଲାଗିକିରି ଗୋଟେ ନୂଆ ନୂତନ ଶିଳ୍ପ ଆସୁଛି, ଯେଉଁଟା ଟାଟା ରିଫ୍ରାକ୍ଟରୀ ନାମରେ ନାମିତ। ସେଠି ଟୋଟାଲି ଯେଉଁଟା ଡଷ୍ଟିଂ କମ୍ପାନୀ, ପଲ୍ୟୁଟେଡ୍ କମ୍ପାନୀ ଆସିଛି। ସେଥିପାଇଁ ଆମର ଅଭିଯୋଗ ପତ୍ର ନେଇ ଆସିଛୁ। ଆମର ରେଞ୍ଜର ସାର୍ଙ୍କୁ ଦେଖାଗଲୁ ଏବଂ ଆମର ଦାବିପତ୍ର ପ୍ରଦାନ କଲୁ।
ଠିକ୍ ଅଛି।